ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମେମାନଙ୍କର ଆମେ ଭିଡ଼ିଓ ନେଇ ଆସିଛି ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ, ଯେଉଁଟାକି ତୁମମାନଙ୍କର LRPର ଏଣ୍ଡଲାଇନ୍ ଏକ୍ଜାମ୍, ଏଣ୍ଡ ଟର୍ମ ଏକ୍ଜାମ୍ଟା, ତୁମମାନଙ୍କ ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ ବା ଏଣ୍ଡଲାଇନ୍ ଏକ୍ଜାମ୍ ଯେଉଁଟା କହୁଛେ, କ୍ଲାସ୍ ଏଇଟ୍ର ମ୍ୟାଥ୍ ବା ଗଣିତର ଶ୍ରେଣୀ ଅଷ୍ଟମର ପୂର୍ଣ୍ଣ ସଂଖ୍ୟା 50, ମାନେ ଟୋଟାଲ୍ 50 ମାର୍କର, ସମୟ 40 ମିନିଟ୍ର ଏକ୍ଜାମ୍ ଅଛି, ଏଣ୍ଡଲାଇନ୍ ବା ଏଣ୍ଡ ଟର୍ମ ଏକ୍ଜାମ୍। ତ ଚାଲ ଡେରି ନକରି ଦେଖିଦେବା କ୍ୱେଶ୍ଚନ୍ କ'ଣ। ଦେଖ ପିଲାମାନେ, ଫାର୍ଷ୍ଟ ଅଛି ତୁମମାନଙ୍କର 5ଟା କ୍ୱେଶ୍ଚନ୍ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦେବ, ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦିଆସିଲି ବାକ୍ସ କେଉଁ ଆକୃତିର? ଦିଆସିଲି ବାକ୍ସଟା କେଉଁ ଆକୃତିର ହୋଇଥାଏ ନା ସାଧାରଣତଃ ଦିଆସିଲି ବାକ୍ସ ଆକୃତିର ନା ଆୟତଘନ ଆକୃତିର। ତାପରେ ଅଛି ପାନଖିଲ କେଉଁ ଆକୃତିର ନା ପାନଖିଲ କୋନ୍ ଆକୃତିର, ଏମିତି ହେଇଥାଏ ନା, ଏମିତିକା ହେଇକି ଏମିତି ମାନେ ଏମିତିକା ହେଇଥାଏ ନା। ତାପରେ ନଡ଼ିଆ ଗଛର ଗଣ୍ଡି କେଉଁ ଆକୃତିର? ନଡ଼ିଆ ଗଛଟା ଆମର କେମିତିକା ହେଇଥାଏ? ଏଇଭଳିଆ ହେଇଥାଏ, ଏଇଭଳିଆ ହେଇଥାଏ। ତ ଏଇଟା କେଉଁ ଆକୃତିର କୁହାଯିବ? ଏଇଟା କେଉଁ ଆକୃତିର କୁହାଯିବ ନା ସିଲିଣ୍ଡର ଆକୃତିର। ତାପରେ କ୍ୱେଶ୍ଚନ୍ ଅଛି ଯେ କ୍ରିକେଟ୍ ବଲ୍ ବା ଡ୍ୟୁସ୍ ବଲ୍ର କେତୋଟି ପୃଷ୍ଠତଳ? କେତୋଟି ନା ଦୁଇଟି ପୃଷ୍ଠତଳ ରହିଛି। ତାପରେ କ୍ୱେଶ୍ଚନ୍ ଅଛି, କେଉଁ ଘନବସ୍ତୁର ଗୋଟିଏ ମାତ୍ର ଶୀର୍ଷ? କେଉଁ ଘନବସ୍ତୁର? ଦେଖ, କ୍ୱେଶ୍ଚନ୍ ଦେଇଛି ଯେ କେଉଁ ଘନବସ୍ତୁର ଗୋଟିଏ ମାତ୍ର ଶୀର୍ଷ ଅଛି। ଏହାର ଆନ୍ସର୍ ହେଇଯିବ କ'ଣ ନା ଆପଣଙ୍କର କୋନ୍ର ଗୋଟିଏ ମାତ୍ର ଶୀର୍ଷ ରହିଛି। ତାପରେ ଅଛି ଲୁଡୁ ଗୋଟିର କେତୋଟି ପୃଷ୍ଠ? ଲୁଡୁ ଗୋଟିର କେତୋଟି ନା 6ଟି ପୃଷ୍ଠ। ଇଟାର କେତୋଟି ଧାର ଅଛି? ଇଟାର କେତୋଟି? 12ଟି ଧାର। ତାପରେ କ୍ୱେଶ୍ଚନ୍ ହେଇଛି ରୁଲ୍ ବାଡ଼ିର କେତୋଟି ପୃଷ୍ଠତଳ ଅଛି? ରୁଲ୍ ବାଡ଼ିର ଆମର କେତୋଟି ନା ଦୁଇଟି ପୃଷ୍ଠତଳ ରହିଛି। ତାପରେ ଅଛି ଡବାର କେତୋଟି ପୃଷ୍ଠତଳ ନା ଡବାରେ ନାହିଁ, ଡବାରେ ପୃଷ୍ଠତଳ ନାହିଁ। ସେଇଭଳିଆ ଏଟା ବି ଲେଖିଦେବ, ଗୋଲକର କେତୋଟି ପୃଷ୍ଠତଳ ନା ଗୋଲକରେ ବି ପୃଷ୍ଠତଳ ନାହିଁ, ସେ ତ ଗଡ଼ିବ ନା, ତ ତାର ପୃଷ୍ଠତଳ ନାହିଁ। ତାପରେ ପିଲାମାନେ ଦେଖ କ'ଣ କ୍ୱେଶ୍ଚନ୍ ଦେଇଛି ନା ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ଏଇ ଯେଉଁ କୋଣମାନଙ୍କର ଦିଆଯାଇଛି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ। ତ ଆର କୋଣ ପିଲାମାନେ ତୁମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଦେବ, ବୋଧେ 45 ଦେବ, ମୁଁ ଜାଣିନାହିଁ। ମାନେ ପ୍ରୋଟ୍ରାକ୍ଟର ୟୁଜ୍ କରିକି ଏଇଠି ତୁମେ ପ୍ରୋଟ୍ରାକ୍ଟର ରଖିବ, ଏଇଟା ଯେଉଁ କୋଣ ହେବ ସେଇଟା ତୁମେ ଏଠି ଲେଖିବ। ଏଇଟା ତୁମମାନଙ୍କର ତ ଜଣାପଡ଼ିଯାଉଛି 90 ଡିଗ୍ରୀ ହିଁ ହେବ, ସମକୋଣ ମାନେ ପୁରା ସିଧାଗାର ଅଛି, ଠିକ୍ ଅଛି। ତାପରେ ଏଇ କୋଣଟା ମଧ୍ୟ ତୁମେମାନେ ମାପିବ, ହେଲା। ଏଇଟା ସ୍ଥୂଳ କୋଣ, ତ ତୁମେମାନେ ମାପିବ 110 ଡିଗ୍ରୀ ଆଡ଼େ ହେବ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ ଯେ 8.4 ସେଣ୍ଟିମିଟର ଲମ୍ବର ରେଖାଖଣ୍ଡକୁ ସମଦ୍ୱିଖଣ୍ଡିତ କଲେ କେତେ ଆସିବ ନା 4.2। ତାପରେ ଏଇ ଯେଉଁ ବର୍ଗଚିତ୍ର ଅଛି ଏହାର ପରିସୀମା କେତେ? ବର୍ଗଚିତ୍ର ପରିସୀମା ତ 4 ଗୁଣନ ଗୋଟିଏ ବାର ଦୈର୍ଘ୍ୟ, ଗୋଟିଏ ବାର ଦୈର୍ଘ୍ୟ 3 ଅଛି, 4 ଇଣ୍ଟୁ 3 କେତେ ହେଇଯିବ? 12 ସେଣ୍ଟିମିଟର। ତାପରେ ଏଇଟା ଆୟତକ୍ଷେତ୍ର ପରିସୀମା, ଏଇଟା 7, ଏଇଟା 5। ତାହେଲେ ଆୟତକ୍ଷେତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 7 ପ୍ଲସ୍ 5 କେତେ? 12, ତାହେଲେ ଏଇଟା 24। ତାପରେ ପିଲାମାନେ ଦେଇଛି ଦେଖ, ଏଠି ଗୋଟେ ସମବାହୁ ତ୍ରିଭୁଜ ଦେଇଛି। ଏଠି ଯେଉଁ ସମବାହୁ ତ୍ରିଭୁଜର ସମବାହୁ ପରିସୀମା, ତ ଗୋଟିଏ ବାହୁ 6 ମାନେ ନିଶ୍ଚିତ ଏ ବାହୁ ବି 6, ଏ ବାହୁ ବି 6, ତାହେଲେ ପରିସୀମା ଟୋଟାଲ୍ ମିଶାଇଦେବା, 6 6 12, 6 କେତେ 18, ତାହେଲେ 18 ସେଣ୍ଟିମିଟର ହେଇଗଲା। ତାପରେ କ୍ୱେଶ୍ଚନ୍ ଦେଇଛି କି ଯେ ଗୋଟିଏ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଦେଇଛି ନା 49। ତାହେଲେ ତାର ପ୍ରତ୍ୟେକ ବାହୁର ତାର କ୍ଷେତ୍ରଫଳ ବାହୁ ଗୁଣନ ମାନେ ଗୋଟେ 7 ହେଇଥିଲେ ଆଉ ଗୋଟେ 7 ଗୁଣନ କଲେ 49 ହେବ, ତ ଗୋଟେ ବାହୁର ଦୈର୍ଘ୍ୟ 7। ଆୟତଚିତ୍ରର ଦୈର୍ଘ୍ୟ 10, ପ୍ରସ୍ଥ 6, ଏହାର କ୍ଷେତ୍ରଫଳ କେତେ? 60 ବର୍ଗ ସେଣ୍ଟିମିଟର। ଏକ ବର୍ଗ ମିଟର ଯେ କେତେ ବର୍ଗ ସେଣ୍ଟିମିଟର? ଏଇଟା ହେଇଯିବ 10,000, 10,000। ତାପରେ କ୍ୱେଶ୍ଚନ୍ ଦେଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ 35, ଏହାର ପ୍ରସ୍ଥ 5 ହେଲେ ଦୈର୍ଘ୍ୟ କେତେ? ଏହାର ପ୍ରସ୍ଥ 5 ହେଲେ ଦୈର୍ଘ୍ୟ 7। ବର୍ଗଚିତ୍ରର ପରିସୀମା 20 ହେଲେ ଏହାର କ୍ଷେତ୍ରଫଳ କେତେ? ବର୍ଗଚିତ୍ର ପରିସୀମା ଯଦି 20, ତାହେଲେ ତାର ଗୋଟିଏ ବାହୁର ଦୈର୍ଘ୍ୟ କେତେ ହେଇଯିବ? 4 ଗୁଣ ମାନେ 5, 5 ହେଲେ ଏହାର କ୍ଷେତ୍ରଫଳ 25 ହେଇଯିବ। ମାନେ କାଲକୁଲେସନ୍ କରିବ ବାହାରିବ। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତାହେଲେ ଦୈର୍ଘ୍ୟ କେତେ? 2x, ପ୍ରସ୍ଥ x, ତାହେଲେ 2x ଦୈର୍ଘ୍ୟ ଇକ୍ୱାଲ୍ ଟୁ 10, 2x equal to 10, x equal to କେତେ? 5। ଏକ୍ସର ମାନ 5 ମାନେ ପ୍ରସ୍ଥର ମାନ, ପ୍ରସ୍ଥ ଇକ୍ୱାଲ୍ ଟୁ 5 ସେଣ୍ଟିମିଟର। ଦୈର୍ଘ୍ୟ ତାହେଲେ 2 ଗୁଣ, 5 ଦୁଣେ 10, ତାହେଲେ କ୍ଷେତ୍ରଫଳ କେତେ? 10 ଆଉ 5 10 5 50, ତାହେଲେ ଆନ୍ସର୍ ହେଇଯିବ କେତେ? 50 ବର୍ଗ ସେଣ୍ଟିମିଟର। ଦେଖ ତାପରେ ଅଛି ଏଇଟା ଯେଉଁ ରମ୍ବସଟାର ପରିସୀମା କେତେ ହେବ ନା 40 ସେଣ୍ଟିମିଟର। ତାହେଲେ ଏଇଟା ପିଲାମାନେ 40 ହେଇଗଲା। ତାପରେ ପିଲାମାନେ ଦେଇଛି କ୍ୱେଶ୍ଚନ୍ ଦେଖ ଯେ ଗୋଟିଏ ଚକର ବ୍ୟାସ 21 ସେଣ୍ଟିମିଟର, ଚକର ବ୍ୟାସ ଯଦି 21 ସେଣ୍ଟିମିଟର, ବ୍ୟାସାର୍ଦ୍ଧ କେତେ? 10.5 ହେଇଯିବ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7, ପରିଧି କେତେ? 44 ସେଣ୍ଟିମିଟର।
ତାପରେ ତ୍ରିଭୁଜର ଭୂମି 20, ଉଚ୍ଚତା 5, ଏହାର କ୍ଷେତ୍ରଫଳ କେତେ? ନା ତୁମମାନଙ୍କର ଭୂମି 20 ଯଦି ଉଚ୍ଚତା 5 ହେଲେ ଏହାର କ୍ଷେତ୍ରଫଳ କେତେ ହେଇଯିବ ନା 50, 50 ହେଇଯିବ। କେତେ? 50। ତାପରେ ସାମନ୍ତରିକ କ୍ଷେତ୍ରର ଭୂମି 15, ଉଚ୍ଚତା 7 ହେଲେ କ୍ଷେତ୍ରଫଳ 35 ବର୍ଗ ମିଟର। ତାପରେ ଗୋଟିଏ ତ୍ରିଭୁଜର ଭୂମି 24, କ୍ଷେତ୍ରଫଳ 120, ଏହାର ଉଚ୍ଚତା କେତେ? ଦେଖ, ଗୋଟିଏ ତ୍ରିଭୁଜର ଭୂମି 24, କ୍ଷେତ୍ରଫଳ 120, ଏହାର ଉଚ୍ଚତା 10। ତାପରେ ଗୋଟିଏ ବୃତ୍ତର ବ୍ୟାସ 14 ସେଣ୍ଟିମିଟର, ଏହାର ପରିଧି କେତେ? 44। ତିନିଟା କ୍ୱେଶ୍ଚିନ୍ ଏକା ଟାଇପ୍ର, କିନ୍ତୁ ତାକୁ ଉଲଟେଇ ଉଲଟେଇକି ଦେଇଛି। ତାପରେ ବୃତ୍ତର ପରିଧି 44, ଏହାର ବ୍ୟାସାର୍ଦ୍ଧ 7। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120, ଉଚ୍ଚତା 8 ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ? 15 ସେଣ୍ଟିମିଟର। ତାହେଲେ 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ତ୍ରିଭୁଜର ଭୂମି କେତେ ଅଛି ନା 4 ମିଟର। କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? 1 ବର୍ଗ ମିଟର ହେବ। ତୁମେ କାଲକୁଲେସନ୍ କରିବ। ତାପରେ ଏଇଠି ଗୋଟେ ଦେଇଛି କ'ଣ ଦେଖ, ସାମନ୍ତରିକ କ୍ଷେତ୍ରର ଭୂମି 30, ଉଚ୍ଚତା ଏହାର ଅର୍ଦ୍ଧେକ ହେଲେ କ୍ଷେତ୍ରଫଳ କେତେ ହେବ? ସାମନ୍ତରିକ କ୍ଷେତ୍ରର ଭୂମି 30 ଅଛି। ତାହେଲେ ଦେଖ, ଏଇଟା ଗୋଟେ ମନେକର ସାମନ୍ତରିକ କ୍ଷେତ୍ର, ଏଟା ଭୂମି କେତେ ଅଛି? 30, ଉଚ୍ଚତା ଆର ଅର୍ଦ୍ଧେକ ମାନେ 30ର ଅଧା କେତେ? 15। ତାହେଲେ କ୍ଷେତ୍ରଫଳର ସୂତ୍ର କ'ଣ? ଭୂମି ଗୁଣନ ଉଚ୍ଚତା ବା 30 ଗୁଣନ 15 ଇକ୍ୱାଲ୍ 15 ତିରି 45, 450। କ୍ଷେତ୍ରଫଳ 450 ବର୍ଗ ସେଣ୍ଟିମିଟର ହେଲା, ବୁଝିପାରିଲ? ତାପରେ ଦେଖ, ଏଠି ଗୋଟେ ଲେଖଚିତ୍ର ଦେଇଛି, ଲେଖଚିତ୍ର ଦେଖିକି ଉତ୍ତର। କେଉଁ ସଂଖ୍ୟାଟି ସବୁଠାରୁ କମ୍ ଥର ପଡ଼ିଲା? ତାହେଲେ ଏଠି ସବୁଠାରୁ କମ୍ ଥର ପଡ଼ିଛି କ'ଣ? ତ ଏଇ ସଂଖ୍ୟା, ଏଇ ସବୁଠାରୁ କମ୍ 1, ତାହେଲେ 1 ଲେଖିଦେଲ। କେଉଁ ସଂଖ୍ୟାଟି ସବୁ ଅଧିକ ଥର ପଡ଼ିଲା ନା ଏଇଟା, ତାହେଲେ କେତେ? 5। 500 ସମୁଦାୟ କେତେ ଥର? ଏଇ ସିଧାକୁ ଦେଖ, ତାହେଲେ 12 ଅଛି, ତାହେଲେ 12 ଥର ପଡ଼ିଛି। 6 ସଂଖ୍ୟାଟି 3 ସଂଖ୍ୟାଠାରୁ କେତେ ଥର ଅଧିକ ପଡ଼ିଛି? ଏଇ 6 ସଂଖ୍ୟାଟା କେତେ ଦେଖ, 10 ଅଛି, 3 ସଂଖ୍ୟା କେତେ ଅଛି ଦେଖ ନା 4 ଅଛି। ତାହେଲେ କେତେ 3 ସଂଖ୍ୟା, 3 ସଂଖ୍ୟା ଅଛି କେତେ? 4 ପାଖର ହେଲା, 4 ପାଖ, 4 ପାଖର ବୋଧେ ନା, 3 ସଂଖ୍ୟାଟା ଅଛି 3 ପାଖରେ, 3 ଏଇଠି ହେଲା, 3 ମଝିର ମାନେ 3 ପାଖରେ ଅଛି। ଆଉ ଏଠି 6 ସଂଖ୍ୟାଟା ଅଛି ପୁରା 10 ପାଖର, ତାହେଲେ କେତେ? 7 ଅଧିକ ଅଛି ହେଲା, 7 ଅଧିକ ଥର ପଡ଼ିଛି। ସମୁଦାୟ କେତେ ଥର ଲୁଡୁ ଗୋଟି ଗଡ଼ାଯାଇଛି? ସମୁଦାୟ କେତେ ଥର ଲୁଡୁ ଗୋଟି ଗଡ଼ାଯାଇଛି? ତୁମେ କ'ଣ କରିବ ନା କେତେ ଥର ସମୁଦାୟ ମାଗିଛି, ତ ତୁମେମାନେ ଆକୁ ପୁରା ମିଶାଇଦେବ। ଆକୁ ମିଶାଇ ଦେଲେ ଯେତେ ଆନ୍ସର୍ ବାହାରିବ ଏଇଠି ତୁମେମାନେ ପୁଟ୍ କରିଦେବ। ତାପରେ କ୍ୱେଶ୍ଚନ୍ ଅଛି ଦେଖ ଯେ ବିଭିନ୍ନ ଖେଳରେ ଭାଗ ନେଇଥିବା ଛାତ୍ରଛାତ୍ରୀ ଟାଲି ଚିହ୍ନ ବ୍ୟବହାର କରି, ଏଠି ଗୋଟେ ବକ୍ସରେ ଟାଲି ଚିହ୍ନ ବ୍ୟବହାର କରି ଦିଆଯାଇଛି, ଦେଖିକି ପ୍ରଶ୍ନର ଉତ୍ତର ଦେବ। ଠିକ୍ ଅଛି। ଫାର୍ଷ୍ଟ ଅଛି କେଉଁ ଖେଳରେ ସବୁଠାରୁ ଅଧିକ ପିଲା ଭାଗ ନେଇଛନ୍ତି? କେଉଁ ଖେଳରେ ନା କ୍ରିକେଟ। ତ ଏଠି ଲେଖିଦେବ କ୍ରିକେଟ ଖେଳରେ ସବୁଠାରୁ ଅଧିକ ପିଲା ତୁମମାନଙ୍କର ଭାଗ ନେଇଛନ୍ତି। କବାଡ଼ି ଖେଳରେ କେତେ ପିଲା? କବାଡ଼ି ଦେଖ ଏଇଠି, ତାହେଲେ ଏଇଟା 5 5 10 2 12, ତାହେଲେ କବାଡ଼ି ଖେଳରେ ଟୋଟାଲ୍ 12 ଜଣ ନେଇଛନ୍ତି। କେଉଁ ଖେଳରେ ସବୁଠାରୁ କମ୍ ସଂଖ୍ୟକ ପିଲା ଭାଗ ନେଇଛନ୍ତି ନା ଖୋଖୋ ଖେଳରେ। ଖୋଖୋ ଖେଳରେ ସବୁଠାରୁ କମ୍ ସଂଖ୍ୟକ ପିଲା ଭାଗ ନେଇଛନ୍ତି। ତାପରେ ଅଛି ପିଲାମାନେ ଦେଖ ଯେ ଫୁଟବଲ ଖେଳରେ ଖୋଖୋ ଖେଳ ଅପେକ୍ଷା କେତେ ପିଲା ଅଧିକ ଭାଗ ନେଇଥିବେ? ଫୁଟବଲ ଖେଳରେ କେତେ? 5 5 10, ଏଠି 3 13। ଖୋଖୋ ଖେଳରେ କେତେ? 5 1 6, 6 ଇଏ 13, ତାହେଲେ କେତେ ଅଧିକ? 7 ଅଧିକ। ଖୋଖୋ କ୍ରିକେଟ ଖେଳରେ ଭାଗ ନେଇଥିବା ମୋଟ ପିଲା ସଂଖ୍ୟା କେତେ? ଖୋଖୋ ଖେଳରେ 7 6, ଆଉ କ୍ରିକେଟ ଖେଳରେ କେତେ? ମନେକର 5 5 10, 5 15, 5 20, 5 25, 2 27। ତ ଏଠି ମୋଟ ପିଲା ସଂଖ୍ୟା କେତେ? 21। ତାପରେ କ୍ୱେଶ୍ଚନ୍, ଏକ ସମକୋଣ ସମଦ୍ୱିଖଣ୍ଡ କଲେ ମାପ କେତେ ଡିଗ୍ରୀ ହେବ? ସମକୋଣ ଅଛି, ତାକୁ ସମଦ୍ୱିଖଣ୍ଡ କରିବ, ଅବଭିୟସଲି 45 ଡିଗ୍ରୀ ହିଁ ହେବ। ତାପରେ ଅଛି ଗୋଟେ ସ୍କେଲ୍ ଓ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ କୋଣ ଅଙ୍କନ କରିବ। କେମିତି କରିବ ନା ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ, ମାନେ ଗୋଟେ ଏତେ ଗୋଟେ ମନେକର ସ୍କେଲ୍ରେ ତୁମେ ପକାଇଦେଲ କେତେ, ଏଠି ଏ ଏଟା ବି ଦେଇଦେଲ, ମନେକର ମାନେ ଗୋଟେ ଯେତେ ସେଣ୍ଟିମିଟର, ମୁଁ ଏଠି 6 ସେଣ୍ଟିମିଟର ଗୋଟେ ମନେକର ନେଇଗଲି ହେଲା। ମନେକର ମୁଁ ଏଠି ଗୋଟେ 6 ସେଣ୍ଟିମିଟର ଦେଖ ଗୋଟେ ଗାର ନେଇଗଲି। ତାପରେ ତୁମେ କ'ଣ କରିବ? କମ୍ପାସ ପକାଇବ। କମ୍ପାସ ପକାଇକି ସେଠି କ'ଣ କରିବ? ଗୋଟେ ମାନେ ଅର୍ଦ୍ଧବୃତ୍ତ, ମାନେ ଜାଣିଥିବ ଗୋଟେ ଚାପ ଅଙ୍କନ କରିବ। ଦେଖ କେମିତିକା ଗୋଟେ ଚାପ, ଏମିତିକା ଗୋଟେ ଚାପ ଅଙ୍କନ କରିଦେଲ, ଏଠି ଗୋଟେ ଚାପ ଅଙ୍କନ କରିଦେଲ। ତାପରେ ସେଇ ଚାପ ରଖିକି ଏଇଠି ପକାଇକି ଏଇଠି ଗୋଟେ ପକାଇଦେଲ ହେଲା। ତାପରେ କ'ଣ କରିବ ନା ମାନେ ଏଟାକୁ ଯୋଡ଼ିଦେବ। ଏଇଟା ହେଇଯିବ କେତେ ଡିଗ୍ରୀ? ଏଇଠୁ ନେବ ହେଲା, ମାନେ ପୁରା ଏଇଠୁ ହିଁ ଯୋଡ଼ିବ ତାକୁ। ଏଇଟା ହେଇଯିବ ତୁମମାନଙ୍କର ଠିକ୍ ଏଇଠୁ ଏମିତିକା ଯୋଡ଼ିଦେବ। ଏଇଟା ତୁମମାନଙ୍କର କେତେ ଡିଗ୍ରୀ? ଏଇଟା ଯେଉଁ ଡିଗ୍ରୀଟା ବାହାରିଲା, ଏଇଟା ତୁମମାନଙ୍କର ହେଇଗଲା କେତେ? 60 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତ ଏଇଭଳିଆ କରିବ। ଏତିକି ଥିଲା ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍। ଯଦି କିଛି ଡାଉଟ୍ ରହିଥାଏ ବା ଯଦି ମୋର କୌଣସି ଆନ୍ସର୍ ଭୁଲ ହୋଇଥାଏ, ନିଶ୍ଚୟ ଭାବରେ ମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ପିଲାମାନେ। ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ତୁମମାନେ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ମାନେ ଜଏନ୍ ହୋଇନ, ତ ତୁମେମାନେ ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ତ thank you all.